ଆଜି ହେଉଛି ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିନ। ଏନେଇ ପୋଲିସ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରିଛି। ହେଲେ ସଟଡାଉନ ସମୟରେ କିଛି ଅମାନିଆ ମେଡିକାଲ ଯିବାର ମିଛ ବାହାନା କରି ଖସି ଯାଉଥିବା ଦେଖିବାକୁ ମିଳିଛି।
ଭାଇ, କ'ଣ କହିବେ? ଲକଡାଉନ୍ ତ ବା ସଟଡାଉନ୍ ଯେଉଁ ଶନିବାର ରବିବାର କରାହେଇଛି, ଆପଣ ଫେର ଘରୁ ବାହାରୁଛନ୍ତି, କ'ଣ ପାଇଁ କି କହିବେ?
ଆକ୍ଚୁଆଲି ଆମର ଗୋଟେ ପେସେଣ୍ଟ ପଡ଼ିଛି ମେଡ଼ିକାଲରେ, ତାକୁ ଦେଖା କରିବାକୁ।
ତାହେଲେ ଆପଣଙ୍କୁ କିଛି ଭୟ ଲାଗୁନି ଯେ ଆପଣ
ଭୟ ତ ନିଶ୍ଚିତ ଅଛି, କିନ୍ତୁ କ'ଣ କରିବା, ଯାହାତୁ ପେସେଣ୍ଟ ପାଖରେ କେହି ନାହାନ୍ତି, ଆମେ ଦେଖିବାକୁ ବାଧ୍ୟ।
ରବିବାର ହେଉଛି ସେକେଣ୍ଡ ଦିନ ସଟଡାଉନ୍, ଆଉ କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ହେଇଛି?
ନାଇଁ, ଆଜି ସଟଡାଉନରେ, କାଲିଠୁ ସଟଡାଉନ୍ ଷ୍ଟାର୍ଟ ହେଲାଣି। ଆଜି ସଟଡାଉନରେ ତ ସବୁକିଛି ବନ୍ଦ, ବଜାର, ଦୋକାନ, ଆଉ ତାପରେ ଆଜି ଭ୍ୟାକ୍ସିନେସନ୍ ବି ବନ୍ଦ ଅଛି। ତେଣୁ ରାସ୍ତା ପ୍ରାୟ ଖାଲି ଖାଲି ଅଛି। ଆଉ ଯେଉଁମାନେ କେବଳ ଏସେନ୍ସିଆଲ ସର୍ଭିସ୍, PHD, electrical କି ପୁଲିସ କି BMC, ଏଇମାନଙ୍କୁ କେବଳ ତାଙ୍କର I card ଦେଇକି ଛଡ଼ାଯାଉଛି। ନହେଲେ ଅନ୍ୟମାନେ ନର୍ମାଲି ଆଉ ପଦାକୁ ଆଜି କେହି ବାହାରୁନାହାନ୍ତି। ଆପଣ ଦେଖୁଛନ୍ତି, ରାସ୍ତା ପୁରା ଖାଲି ଅଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆର ବର୍ଷ ଆପଣ ଅମାନିଆକୁ ସାବାଡ଼ କରିଥିଲେ, କିନ୍ତୁ ଏ ବର୍ଷ ମଧ୍ୟ ଆପଣ କୌଣସି ପ୍ରକାର ଇଏ କରିନାହାନ୍ତି, ସେଇ ଯୋଗୁଁ ଅମାନିଆ ଟିକେ ବେଶୀ ବୁଲୁଛନ୍ତି।
ନାଇଁ, ଅମାନିଆ ଆର ବର୍ଷ ଅମାନିଆ ବେଶୀ ବୁଲୁଥିଲେ ବୋଲି ସାବାଡ଼ କରାଯାଉଥିଲା, କିନ୍ତୁ ଏଥର ଅମାନିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୂଳରୁ ଯେଉଁ ଆରମ୍ଭ ହେଲା, ତେଣୁ ବର୍ତ୍ତମାନ ପ୍ରାୟ ଅମାନିଆ ପଦାକୁ ବାହାରୁନାହାନ୍ତି, କାରଣ ତାଙ୍କ ଗାଡ଼ି ସିଜ୍ କରାହେଉଛି, ଫାଇନ୍ କରାହେଉଛି। ତେଣୁ ଅମାନିଆଙ୍କ ସଂଖ୍ୟା ଏବେ କମିଯାଇଛି, କିନ୍ତୁ ଯେଉଁମାନେ ପଦାକୁ ବାହାରିବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଶନିବାର ରବିବାର ଦିନ ସଟଡାଉନ୍ ଘୋଷଣା କରାଯାଇଛି। ସେ ଘୋଷଣାରେ ଆଜି ରବିବାର ହେଉଛି ସେକେଣ୍ଡ ଦିନ ଏବଂ ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ଖୋର୍ଦ୍ଧା ଜିଲ୍ଲା ଯାହାକୁ କହିପାରିବା, ଖୋର୍ଦ୍ଧା ଜିଲ୍ଲା ଭିତରେ ଭୁବନେଶ୍ୱର ସବୁଠାରୁ ରେଡ୍ ଜୋନ୍ରେ ଅଛି ବା ଆଜି ମଧ୍ୟ ବି ମଧ୍ୟ ବହୁତ କେସ୍ ବାହାରିଛି। ଯେହେତୁ ସଟଡାଉନ୍ ବା ଲକଡାଉନ୍ କରିବା ଫଳରେ ବି ମଧ୍ୟ କେସ୍ କୌଣସି କମିବାର ନାହିଁ। ଏ ବିଷୟରେ ଆମେ କିଛି ରାସ୍ତାରେ କିଛି ଅମାନିଆଙ୍କୁ ଭେଟିଥିଲୁ ଏବଂ ଲୋକଙ୍କୁ କିଛି ପଚାରିଥିଲୁ, ପୋଲିସ ଅଫିସର ଯିଏ ଅଛନ୍ତି ତାଙ୍କୁ ବି ପଚାରିଥିଲୁ। କିଛି ଅମାନିଆ ସେମାନେ କିଛି ବାହାନା ଦେଖେଇକି, କିଏ କହୁଛି ଭାଇ ମୁଁ ଏମର୍ଜେନ୍ସି କାମରେ ଯାଉଛି, କିଏ କ'ଣ କହିକି ଖସି ପଳେଇ ଯାଉଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଭୁବନେଶ୍ୱର ବିଭିନ୍ନ ସ୍ଥାନମାନଙ୍କରେ ବ୍ଲକିଂ ସିଷ୍ଟମ୍ କରାଯାଇଛି, ପୁଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ଯେଉଁ ଅମାନିଆ କିଛି କାରଣ ନାହିଁ ସେ ବୁଲୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି ଏବଂ ଗୋଟେ ଜିନିଷ ହେଉଛି ତାଙ୍କ ଗାଡ଼ି ନମ୍ବର ରଖାଯାଉଛି। ଯଦି ଫର୍ଦର ସେ ଯଦି ଫେର ଆଉ ଥରେ ଆସିବେ, ତାହେଲେ ତାଙ୍କ ଗାଡ଼ିକୁ ସିଜ୍ କରାଯିବ। ଆଉ ଗୋଟେ ଜିନିଷ ଅଛି, ସେଇ ହିସାବରେ ଦେଖିବାକୁ ଗଲେ ଯେ ଅମାନିଆ ସଂଖ୍ୟା କମିଛି ବୋଲିକି ଯିଏ ଅଛନ୍ତି, ଯିଏ ପୁଲିସର ଯିଏ ସିକ୍ୟୁରିଟି ବୁଝୁଛନ୍ତି, ଯିଏ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ଶ୍ରୀ ନିର୍ମଳ ଚନ୍ଦ୍ର ମିଶ୍ର, ତାକୁ ଆମେ ପଚାରିଥିଲୁ ଏ ବିଷୟରେ ଏବଂ ସେ ମଧ୍ୟ କହିଥିଲେ ଯେ ଆର ବର୍ଷ ଅମାନିଆଙ୍କ ସଂଖ୍ୟା ଅଧିକା ଥିଲା, ସେଇ ଯୋଗୁଁ ତାକୁ ସଚେତନ କରିବା ସହିତ ସାବାଡ଼ କରାଯାଇଥିଲା। ଏବେ ଯେହେତୁ ଅମାନିଆଙ୍କ ସଂଖ୍ୟା ସେମିତି କିଛି ନାହିଁ ଏବଂ ଅମାନିଆ ମଧ୍ୟ ସାବାଡ଼ ହେଇଗଲେଣି, ସେ ଯୋଗୁଁ ଆମେ ସେମିତି କିଛି ଆକ୍ସନ୍ ନେଉନୁ। କିନ୍ତୁ ଲୋକମାନେ ସବୁ ଲୋକ ମାନୁଛନ୍ତି ଏବଂ ଖାଁ ଖାଁ କହିବାକୁ ଗଲେ ଯେ ଭୁବନେଶ୍ୱର ରାସ୍ତା। କିନ୍ତୁ ମୁଁ ଆଉ ଗୋଟେ ଜିନିଷ ହେଉଛି କହିବାକୁ ଚାହେଁ ଯେ ଯେଉଁମାନେ ସବୁ ଏୟାରପୋର୍ଟ ଯାଉଛନ୍ତି ବା ଏୟାର ପ୍ଲେନ୍ରେ କୁଆଡ଼େ ଯିବେ, ସେଥିପାଇଁ କି ଗୋଟେ ଜିନିଷ ହେଉଛି ଯେ ସବୁ ଛକମାନଙ୍କରେ ବା ଯିଏ ବି ଯେଉଁ ଜାଗାକୁ ଯାଉଛି ତାଙ୍କର ଗାଡ଼ି ନମ୍ବର ରଖାଯାଉଛି। ଏଇ ଯେଉଁ ଲକଡାଉନ୍ ବା ସଟଡାଉନରେ ଗୋଟେ ଭଲ ପଦକ୍ଷେପ କରାଯାଇଛି। ସଟଡାଉନ୍ ସ୍ପେଶାଲି 2 ଦିନ ଯେଉଁ ହେଉଛି, ସେଥିରେ ଗାଡ଼ି ନମ୍ବର ଲେଖା ହେଉଛି। ଯଦି କିଏ ଏୟାରପୋର୍ଟ ଯିବ, କାରରେ ଯାଉଛି ବା ମୋଟରସାଇକେଲ ଯାଉଛି, ତାହେଲେ ତାର ଗାଡ଼ି ନମ୍ବର ଡିଟେଲ୍ ସମ୍ପୂର୍ଣ୍ଣ ରୂପେ ଗୋଟେ ଡାଏରୀରେ ବା ଖାତାରେ ରଖାଯାଉଛି। ଏବଂ ଯେଉଁ ଅମାନିଆ ବା ଯିଏ ବି କୌଣସି କାରଣରେ ବିନା କାରଣରେ ଯଦି ବୁଲୁଛି, ତାର ଗାଡ଼ି ନମ୍ବରଠୁ ଆରମ୍ଭ କରିକି ନାଁ ଫାଁ ସବୁ କିଛି ରଖାଯାଉଛି। ସେ ଯୋଗୁଁ ଏଇ ଯେଉଁ କରାଯାଉଛି, ୟାର ଫଳ କ'ଣ ହେବ ସେଇଟା ଆଗକୁ ଜଣାପଡ଼ିବ। ଆଉ ଆଶା କରିବା ଯେ ଏଇ ଯେଉଁ ରିପୋର୍ଟ ଆମେ ଯେଉଁ କରୁଛୁ, ଏ ରିପୋର୍ଟର ଫଳ ନିଶ୍ଚିତ ସରକାର ମଧ୍ୟ ଆହୁରି କିଛି କଠୋର ହେଇକି ଅମାନିଆକୁ କରିବେ। ଆଉ ଗୋଟେ ଜିନିଷ ହେଉଛି ମୁଁ କହିବାକୁ ଚାହେଁ, ଇ ପାସ୍ ବ୍ୟବସ୍ଥା କରାଯାଇଛି, ସରକାର ତରଫରୁ କରାଯାଇଛି ବା ପୁଲିସ ଯଦି କୌଣସି ଏମର୍ଜେନ୍ସି କୌଣସି ଅନୁଷ୍ଠାନ ଜମି ଚାହିଁବେ ରାସ୍ତାରେ ଯିବା ପାଇଁକି ବା କାମରେ, ସେଥିପାଇଁକି ଇ ପାସ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଡିଷ୍ଟ୍ରିକ୍ଟରୁ ସେମାନେ ପାସ୍ ଆଣିପାରିବେ ବା ଅନଲାଇନ୍ରେ କରିପାରିବେ। ସେ ଯେଉଁ କିଛି ଲୋକମାନେ ସେଇଟା ପାସ୍କୁ ନେଇକି କରିପାରୁଛନ୍ତି, ସେଥିପାଇଁ ପୁଲିସ ମଧ୍ୟ ତାକୁ ଛାଡ଼ି ଦେଉଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ କିଛି ଆପଣ ଜାଣିଥିବେ, ଶୁଦ୍ଧ କାର୍ଯ୍ୟରେ ବି ମଧ୍ୟ କିଛି ଲୋକ ଯାଉଛନ୍ତି ଏବଂ ପରମିସନ୍ ନେଇକି। କହିବାକୁ ଗଲେ, ଦେଖିବାକୁ ଗଲେ ଯେ ଯେଉଁମାନେ ସବୁ ଅଧିକାଂଶ ବୁଲୁଛନ୍ତି, ସେମାନେ କାରଣ ନେଇକି ବୁଲୁଛନ୍ତି, ନିଜର କାମ ପାଇଁକି ଆମ ଏମର୍ଜେନ୍ସିରେ ବୁଲୁଛନ୍ତି। ଭୁବନେଶ୍ୱରରୁ ଅଶୋକ ମହାନ୍ତି, ଏକାମର ମିଡ଼ିଆ।